ସାଙ୍ଗମାନେ, ଆଜି ଆମର ତ ମୂର୍ତ୍ତିକାର 9 ଦିନ। ଆମର ସବୁ ଖାଇବା ପିଇବା ଏବେ ଯିବୁ, ଖାଇବା ପିଇବା ସବୁ ହେବ। ସନ୍ଧ୍ୟା ହେଇଗଲାଣି। ଆଉ ମୋ ପୁଅ ତାର ଯାଇ ଖାଇସାରିଲାଣି, ସାନ ପୁଅ ଖାଇସାରିଲାଣି, ବଡ଼ ପୁଅ ଖାଇବା ପାଇଁ ଯାଇଛି। ଆଉ ଚାଲନ୍ତୁ ଦେଖିବା ମୋ ସାନ ପୁଅ ସବୁ କ'ଣ କରୁଛି ଘର ଭିତରେ। ବାବୁନୁ, କୋଉଠି? ହ୍ୟାଲୋ ମା, ହ୍ୟାଲୋ, ପୁଛୁଛି ଲୋ ଘର। ଘର ସବୁ ପୁଛି ପକେଇଲୁଣି? ହଁ, ପଡ଼ିଯିବୁ ପଡ଼ିଯିବୁ ବାବୁନୁ। ଆଁ କଷ୍ଟ କଲେ କୃଷ୍ଣ ମିଳେ। ଓହୋ, ମିଳୁନି? କୃଷ୍ଣ ମିଳୁନାହାନ୍ତି, ମିଳିବେ ଆଉ। ମୋତେ ଟିକେ ଥଣ୍ଡା ହେଇଛି ତ, ଜ୍ୱର ହେଇଯାଇଛି ଧୁଆ ପଖଳାରେ ସବୁ, ସେଇଥିପାଇଁ ମୁଁ ଆଉ ଧୁଆ ଧୁଇ କରୁନି। ତଥାପି ଧୋଇ ଯାଇଛି ଦିନରେ। ତାପରେ ଆଉ ଯେତିକି ରହିଲା ଇଏ ତାର ଧୋଉଛି, ସବୁ ପୋଛୁଛି। ଯାହା ହଉ, ଭଲ ହେଇଛି। ହଉ, ମୁଁ ଏଇଟା ଧୋଇଦିଏ, ଆମେ କାମ କରିଦେବା, ଦେଖିବା କ'ଣ ହେଉଛି ଆଗକୁ। ହଁ, ଖାଇବେ? ଖାଇସାରିଲୁଣି ନା? ହଁ, ନାଇଁ, ଖାଇସାରିଲୁଣି ନା? ଖାଇନୁ ତ? ବାପା ସାଙ୍ଗରେ ଖାଉଥିଲୁ। ବାବୁନୁ, ଏଇ ବରି। କହୁଛି କ'ଣ ବେ, ଯିବି ନା? ହୁଁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ସବୁ ଖିଆପିଆ ହେଉଛି 9 ଦିନ ପାଇଁ। ଆମେ ସବୁ ପୁରୁଷ ଲୋକମାନେ ଏବେ ଖାଉଛନ୍ତି, ତାପରେ ସ୍ତ୍ରୀ ଲୋକମାନେ ସବୁ ଯାଇ ଖାଇବୁ। ଦେଖିବା ଚାଲନ୍ତୁ, ସେମାନେ ସବୁ ଖାଉଛନ୍ତି ଏଠି, ଏଇଠି ବସିକି ସବୁ ଖାଉଛନ୍ତି। ଖାଇ ସାରିଲା ପରେ କ'ଣ କଷା ଭାତ ଖାଇବେ। ଖାଇସାରିଲା ପରେ ତାପରେ ଯାହା ହେବ। ଆଉ ସନ୍ଧ୍ୟାବେଳେ ଟିକେ ସମସ୍ତେ ଟିକେ ବେଣୁସ ଖାଇଦେଲେ, କାହିଁକି ନା କିଏ କ'ଣ ବେଣୁସ ଖାଇବ କି ଡେର ଖାଇବ, ସେଇଥିପାଇଁ ସବୁ 8ଟା ବେଳେ ଖାଇଦେଲେ। ଏଇଠି ବସିକି ସବୁ ଖାଉଛନ୍ତି। ଏକ ପରେ ଆମ ପାଳି ପଡ଼ିଯିବ, ଆଉ ଆମେ ଟିକେ ଡେରି କରି ଖାଇବୁ। ଖାଇସାରି ଏମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଖାଇ ପିଇ ଦେଇକି ପଳେଇ ଆସିଲେ, ପେଟଟା ତ ଭାରି ହେଇଗଲା। ଦେଖନ୍ତୁ ସବୁ କ'ଣ କରୁଛନ୍ତି, କାମ ନାହିଁ, ସବୁ ଏମିତି ଏଇଠି କରୁଛନ୍ତି। ଏଠି ସବୁ ଛୁଆ ବସି କ୍ୟାରମ୍ ଖେଳୁଛନ୍ତି। ଏଠି ସବୁ ବଡ଼ ଲୋକମାନେ ବସି ତାସ ସବୁ ଖେଳୁଛନ୍ତି, କାହିଁକି ନା ରାତିରେ ଖାଇସାରିଲେ କିଛି କାମ ନାହିଁ।